କେନ୍ଦ୍ରାପଡ଼ା ଜିଲ୍ଲା ନୃସିଂହ ଟିକିଲି ମଠରେ ଗୋମାତା ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଲାଲମୋହନ ନାୟକ। ବୟସ 65 ବର୍ଷ। ଥକି ଯାଇନାହାନ୍ତି ଏହି ଜୀବନଶୈଳୀରେ। ଦୀର୍ଘଦିନ ଧରି ନୃସିଂହ ଟିକିଲି ମଠ ବାୟା ବାବା ନିଜେ ଯେଉଁଭଳି ଭାବେ ବସବାସ କରୁଛନ୍ତି, ଯେମିତି ରାତିରେ ବିଛଣା ପାରି ଶୋଉଛନ୍ତି, ସେଭଳି ଭାବରେ ଗୋମାତାଙ୍କୁ ବିଛଣା ପାରି ଘୋଡ଼େଇ ଦେଉଛନ୍ତି। ତାଙ୍କ ନାମ ମଧ୍ୟ ରଖିଛନ୍ତି ଚାନ୍ଦି, ଗୌରୀ, ଯମୁନା। ଖାଇବା ପୂର୍ବରୁ ଆଗ ଗୋମାତାକୁ ଖାଇବାକୁ ଦେଉଛନ୍ତି, ତାପରେ ନିଜେ ଖାଉଛନ୍ତି। ତାଙ୍କର ବୟସ 65 ବର୍ଷ ହୋଇଥିବାରୁ ଗୋମାତାଙ୍କ ସେବା କରିବାକୁ ଅସମର୍ଥ। ତେଣୁ ସେ ଚାହୁଁଛନ୍ତି ତାଙ୍କର ଗାଈ ଦାନ କରିବାକୁ। ଯାହାକୁ ଦେବେ ସେ ବ୍ୟକ୍ତି ପ୍ରକୃତରେ ଗୋମାତା ରଖିବା ପାଇଁ ଉପଯୁକ୍ତ କି ନାହିଁ, ସେ ନିଜେ ଯାଇ ସେଇ ବ୍ୟକ୍ତିର ଗାଁକୁ ଯାଇ ଅନୁଧ୍ୟାନ କଲା ପରେ ତାପରେ ତାକୁ ସମର୍ପଣ କରିବେ ବୋଲି ମତ ରଖିଛନ୍ତି ଲାଲମୋହନ।
ଚାନ୍ଦି, ଗୌରୀ ଆଉ ତା ଝିଅ ଗୌରୀ ଆଉ ବାକି ତା ଭଉଣୀ ଯମୁନା ଆଉ ମଙ୍ଗଳା ଅଛି। ଏ ଚାନ୍ଦି ଆଉ ଏ ଗୌରୀକି ମା ଝିଅଙ୍କୁ ମୁଁ ଦେବା ପାଇଁ ଚାହୁଁଛି।
ମାନେ କାହାକୁ ଦେଲେ?
ନାଇଁ, ସେ ନେବେ, ବହୁତ ଭଲ ଲୋକ ଅଛନ୍ତି ଯେ କଣ୍ଟାକ୍ଟ ନମ୍ବରରେ ଆସିବେ କିମ୍ବା ଦେଖିବାକୁ ଆସିବେ, ଆମେ ଜାଣିପାରିବୁ ଯିଏ ସେବା କରୁଛି, ଅଟୋମେଟିକାଲି ଜାଣି ହେବ। ସେଇମାନଙ୍କୁ ଦାନ ଦେଇଦେବୁ, ଯେ ସେମାନେ ନେଇକି ତାଙ୍କର ସେବା କରି ଖାଇବେ। ଯଦି ଦାନ କିଏ ନ ନେବା ପାଇଁ ଇଚ୍ଛା କରିବ, କିଛି ପଇସା ଦେଇକି ନେବେ, ଯାହା କିଛି ଆଂଶିକ ଦେବେ ସେ ଠାକୁର ନରସିଂହ ଭଗବାନଙ୍କୁ ଦେଇଦେବେ, ସେ ସେଠି ଭୋଗରାଗ ହେଇଯିବ, ସେ ତାଙ୍କ ଗାଈ ବାଛୁରୀ ନେଇଯିବେ। ମା ଝିଅ ରହିଲେ ଶାନ୍ତିରେ ରହିବେ ଆଉ ସେ ସେବା କରିବ। ସେ 12 ଲିଟର କ୍ଷୀର ଅଛି ସେ ବାଛୁରୀର। ସେ ବର୍ଷେ ହେଲାଣି, 13 ମାସ ହେଇଛି, 3 ଫୁଟ ହାଇଟ୍ ହେଲାଣି। ସେ ଭଲ ଜାତିର ରାଜସ୍ଥାନ ଗାଈ ଅଛି। ଆଉ ଇଏ ଚାନ୍ଦି ହେଉଛି ପଞ୍ଜାବର ଇଏ ବ୍ରିଡ଼, କି ବ୍ରିଡ଼ କହୁଥିଲି, ଇଏ ହରିୟାଣା ବ୍ରିଡ଼ର। ୟାର କମ୍ କ୍ଷୀର, 6 ଲିଟର କ୍ଷୀର, 4 ଲିଟର, 2 ଲିଟର, 6 ଲିଟର କ୍ଷୀର। ଇଏ ଗାଈରେ ଚିକଣା ଆଉ ସ୍ୱାଦ ଅଲଗା ଅଛି। କିନ୍ତୁ ସେ ଯେଉଁ ବାଛୁରୀ ଯିଏ ନେବ, ସେ ବାଛୁରୀ ଯେତେବେଳେ ଜନ୍ମ କରିବ ତାର ସଫିସିଏଣ୍ଟ କ୍ଷୀର ହେବ, ରିଟର୍ଣ୍ଣ ପଳେଇ ଆସିବ। ଯିଏ ସେବା କରୁଥିବ ତାର ଖାଇବା ପିଇବା ଚୋକଡ଼ ପଇସା ସବୁ ଉଠିଯିବ। ତେଣୁ ଦୁଇ ଜଣଙ୍କୁ ଦେଲେ ମୁଁ ଟିକେ ଶାନ୍ତିରେ ବାହାରକୁ ଯିବାକୁ ଚାହୁଁଛି ଆଶ୍ରମକୁ। ଆଉ ଏ ବନ୍ଧା ହେଲା ପରେ ତ ମୁଁ ଆଉ ପଦାକୁ ଯାଇପାରୁନି। ଠାକୁରଙ୍କୁ ଜଣାଉଛି ହେଇଯାଉ କେମିତି।
ଆମେ ସିଧାସଳଖ ଦେଖାଇ ପାରୁଥିଲୁ ଯେ କି ଲାଲମୋହନ ନାୟକ ସିଏ ବର୍ତ୍ତମାନ ତାଙ୍କର ବୟସ ଅଧିକା ହୋଇଯିବାରୁ ସେ ଗାଈ ଗୋରୁଙ୍କୁ କିଭଳି ଭାବେ ଦାନ କରୁଛନ୍ତି ଏବଂ ତାଙ୍କୁ ରଖିବା ପାଇଁ ସେ ଲୋକ ଯୋଗାଡ଼ କରୁଛନ୍ତି, ଯିଏକି ନେଇକରି ଗାଈ ଗୋରୁଙ୍କୁ ଠିକ୍ ଭାବେ ରଖିପାରିବ। ଆମେ ଲାଲମୋହନ ଚାନ୍ଦକୁ ଆମ ଚ୍ୟାନେଲ୍ ତରଫରୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଏବଂ
ଆପଣଙ୍କୁ ବି ବିଶେଷ ଧନ୍ୟବାଦ। ଆପଣ ଏସବୁ ଜାଣିକି ଆସିକି ଯେତେବେଳେ ଗଣମାଧ୍ୟମକୁ ଜଣାଉଛନ୍ତି, ଆପଣମାନେ ମୁଁ ଚିର ଋଣୀ।
ଦେଖନ୍ତୁ, ଦୀର୍ଘ 40 ବର୍ଷ ହେବ ଆମ ମହିପାଳର ଲାଲମୋହନ ନାୟକ ନାମକ ବ୍ୟକ୍ତି ଦୀର୍ଘ 40 ବର୍ଷ ହେବ ଗୋମାତାଙ୍କ ସେବା କରି ଆସୁଛନ୍ତି। ନିଜ ଜୀବନକୁ ସିଏ ସମର୍ପିତ ଦେଇଛନ୍ତି ଗୋମାତା ସେବାରେ। ସିଏ ତାଙ୍କର ଧନ ଜୀବନ ସବୁ ଯୌବନକୁ ସବୁ ପ୍ରକାର ଲଗେଇ ଦେଇଛନ୍ତି ଗୋମାତା ସେବାରେ। ସିଏ ବିବାହ କରିନାହାନ୍ତି। ଦୀର୍ଘ 40 ବର୍ଷ ହେଲା ସିଏ ଗୋମାତା ସେବା କରୁଛନ୍ତି। କିନ୍ତୁ ଆସି ବୟସ ଅପରାହ୍ନରେ ସେ ପହଞ୍ଚିଲେଣି। ସେ ତୀର୍ଥ କରିବାକୁ ବାହାରକୁ ପଳେଇ ଯିବେ ସବୁଦିନ ପାଇଁ। ତେଣୁକରି ତାଙ୍କ ପାଖରେ 3ଟି ଗାଈ ଅଛି। ସେ ଗାଈରୁ 2ଟି ଗାଈକି ସେ ଦାନ କରିବେ ବୋଲି କହିଛନ୍ତି। ଏବଂ ସେ 2ଟି ଗାଈ ଯେଉଁ ରଖିଛନ୍ତି, ସିଏ ଯେଉଁ ଯତ୍ନରେ ରଖିଛନ୍ତି, ମୋତେ ଲାଗୁନି ସେମିତି ଲୋକ କେହି ମିଳିବେ ବୋଲି। କାହିଁକି ସିଏ ନିଜ ଖାଇବାର ଯେତେବେଳେ ରାନ୍ଧନ୍ତି ନିଜେ ଖାଇବା ପାଇଁ, ସେତେବେଳେ ସେ ନିଜ ଖାଇବାକୁ ଆଗେ ଗୋମାତାଙ୍କ ପାଖରେ ଭୋଗ ଲଗାନ୍ତି। ସେ ଭୋଗ ଲଗେଇଲା ପରେ ସେ ବଳକା ଖାଦ୍ୟକୁ ସେ ଖାଆନ୍ତି। ଏଭଳି ସ୍ନେହ ଆଉ ପ୍ରେମ ଭଲ ପାଇବା ଗୋମାତାଙ୍କ ପ୍ରତି ବ୍ୟକ୍ତିତ୍ୱ ବିରଳ। ଆମ ମହିପାଳବାସୀ ହିସାବରେ ଆମେ ଗର୍ବିତ, ଏଭଳି ଜଣେ ଗୋମାତା ସେବକ ଆଜି ଦୁନିଆରେ ଅଛନ୍ତି ଏବଂ ତାଙ୍କର ସମସ୍ତ ପାରିଶ୍ରମିକ ଜୀବନ ଯାହା ଧନ ଉପାର୍ଜନ କରିଛନ୍ତି ସବୁ ଗୋମାତା ସେବାରେ ସେ ସମର୍ପିତ କରିଛନ୍ତି।